ଗୋଟେ ସିକ୍ରେଟ୍ ଆଣ୍ଡ ରିଅଲ୍ ନେମ୍ ଅଛି। ମୋ ବୟଫ୍ରେଣ୍ଡର ନାଁ ହେଲା। ତମ ଏଜ୍ କ'ଣ? ଘର କୋଉଠି? ତମ ବୟଫ୍ରେଣ୍ଡ ଅଛି? କ'ଣ ପଢୁଛ ତମେ? ଓ ମାଇ ଗଡ୍, ଏତେ ସାରା କ୍ୱେଶ୍ଚିନ୍। ସବୁର କ୍ୱେଶ୍ଚିନ୍ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି, ଯେମିତିକି ଆପଣମାନେ ମୋର କୌଣସି ଆନ୍ସର ମିସ୍ ନ କରିଦେବେ। ସେଥିପାଇଁ କି ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବାକୁ ପଡ଼ିବ। ସୋ ହ୍ୟାଲୋ, ହାଇ, ନମସ୍କାର, welcome to my channel Pihu Lifestyle. ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ, ଆଜିର ଭିଡ଼ିଓଟି ହେଉଛି Q&A video. Show ବହୁତ ଦିନ ହେଇଯିବ ମୋର ଗୋଟେ Q&A video ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ବଟ୍ କରିପାରୁନଥିଲି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆପଣମାନଙ୍କୁ କହିବି, ପ୍ଲିଜ୍ ମୋ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ସୋ ଆଉ ଡେରି ନ କରିକିନା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର Q&A video. ମୁଁ କିଛି ଦିନ ତଳେ ମୋର ଗୋଟେ ସର୍ଟସ୍ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣମାନେ ପଚାରି ପାରିବେ। ଆଣ୍ଡ ଏମିତିରେ ତ ଆପଣମାନେ ଅଲଗା ଅଲଗା ସବୁ ଭିଡ଼ିଓରେ କିଛି ନା କିଛି କ୍ୱେଶ୍ଚିନ୍ ପଚାରି ଚାଲିଛନ୍ତି। ଆଣ୍ଡ ପ୍ରାୟତଃ ଗୋଟେ ସିମିଲାର କ୍ୱେଶ୍ଚିନ୍ ଅଛି, ମୁଁ କ'ଣ ପଢୁଛି, ପାଠ ପଢୁଛି କି ନାହିଁ, ବେଶୀ କରିକି ସେଇ ଟପିକ୍ ଉପରେ ଅଛି। ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓ ମଝିରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ପ୍ରଥମେ ତ ମୁଁ ମୋର ଇଣ୍ଟ୍ରୋଡକ୍ସନ ଦେଇଦେଉଛି। ତ ମୋ ନାଁ ହେଉଛି ପିହୁ ମିଶ୍ର। ଯେହେତୁ ମୋ ଡାକ ନାଁ ହେଉଛି ପିହୁ, ସେଥିପାଇଁ ମୁଁ ସବୁଆଡ଼େ ମୋ ନାଁ ପିହୁ ହିଁ ଦେଇଦେଇଛି। କିନ୍ତୁ ମୋର ଗୋଟେ ସିକ୍ରେଟ୍ ଆଣ୍ଡ ରିଅଲ୍ ନେମ୍ ଅଛି, ଯେଉଁଟାକି ଆପଣମାନେ କେହି ବି ଜାଣିନାହାନ୍ତି, କେବଳ ମୋ ଫ୍ରେଣ୍ଡସ୍ ଆଣ୍ଡ ମୋ ଫ୍ୟାମିଲି ଛଡ଼ା। ସୋ ଆଜି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ସିକ୍ରେଟ୍ ନେମ୍ ରିଭିଲ୍ କରିବାକୁ ଯାଉଛି। ଆପଣମାନେ ଭାବୁଥିବେ ସିକ୍ରେଟ୍ ନେମ୍ ପୁଣି କ'ଣ, ସେଥିପାଇଁ କି ଆପଣମାନଙ୍କୁ ଭିଡ଼ିଓଟିକୁ ପୁରାପୁରି ଏଣ୍ଡ ଯାଏ ଦେଖିବାକୁ ପଡ଼ିବ। ୟୁଟ୍ୟୁବ୍ ଜର୍ଣ୍ଣି, ଯେବେ ମୁଁ ସକ୍ସେସ୍ ହେବି, ସେଦିନ ଆପଣମାନଙ୍କ ସହିତ ନିହାତି ଭାବରେ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ସେୟାର କରିବି, କାହିଁକି ନା ମୋତେ ଲାଗୁନି ଯେ ମୁଁ ଏବେ ଯାଇକି ସକ୍ସେସ୍ ହେଇପାରିଛି। ତ ଯେବେ ହେବି, ସେବେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଆପଣଙ୍କ ଗାଁ ତ ସେମିତି କିଛି ନାହିଁ, ମୁଁ କଟକରେ ହିଁ ଜନ୍ମ ଆଣ୍ଡ କଟକରେ ହିଁ ଆମେ ରହିଛୁ ଛୋଟବେଳୁ, ତ ଗାଁ ନାହିଁ। ତମ ଘର କୋଉଠି? ତ ଆମ ଘର ହଉଛି କଟକ। ଆପଣଙ୍କ ରିଅଲ ନେମ୍ କ'ଣ? ଯେହେତୁ ମୋ ନାଁ ନିକ୍ ନେମ୍ ହଉଛି ପିହୁ, ସେଥିଲାଗି ମୁଁ ମୋର ଆଇଡି, ଚ୍ୟାନେଲ ସବୁ କିଛି ପିହୁ ନାଁରେ ହିଁ ଓପେନ୍ କରିଥିଲି। ସୋ ଫାଇନାଲି ରିଭିଲ୍ ହବାକୁ ଯାଉଛି ମୋର ରିଅଲ ନେମ୍। ୟେସ୍, ସୋ ମୋ ନାଁ ହଉଛି ସାବିତ୍ରୀ ମିଶ୍ର। ୟେସ୍, ଆପଣମାନେ ଭାବୁଥିବେ, ୱାଓ, ଏତେ ବଢିଆ ନା। ୟେସ୍। ଦିଦି, ତମେ କ'ଣ ପଢୁଛ? ମୋଷ୍ଟ ଅଫ୍ the question କି ଦିଦି, ତମେ ପଢୁଛ କ'ଣ, ତମେ କ'ଣ ପଢୁଛ, ପାଠ ସାଠ ପଢୁଛ ନା ନାଇଁ? ସୋ ସେମାନଙ୍କୁ ମୁଁ କହି ରଖୁଛି ଯେ +2 ପାସ୍ ହେଇକିନା ଏବେ ବସିଛି ଘରେ। ବଟ୍ ତାର ଗୋଟେ ଅଲଗା ହିଁ ରିଜନ୍ ଅଛି, ଯେଉଁଟାକି ମୁଁ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଯେବେ ସେୟାର କରିବି, ସେବେ ହିଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ପାଇଁ ଏତେ କମ୍ ପାଠ ପଢ଼ିଲି। ତ ଭାବୁଛି ତ ଏଥର +3 ଆଡ଼ମିସନ୍ କରିବି, ବଟ୍ ତାପରେ ଭାବୁଛି ଯେ +3ରେ ଦେଇକି ମୋର କିଛି ବି ଫାଇଦା ହବନି, କାରଣ +3 ନା ମୁଁ ଯଦି ପଢ଼ିଲି 3 କି 4 ବର୍ଷ, ଏବେ ତ 4 ବର୍ଷ ହେଇଯାଇଛି, ଆଉ ଯଦି ମୁଁ ଚାହିଁକି ନା 3 ବର୍ଷ ବି ପଢ଼ିଲି, ମୋତେ କିଛି ଫାଇଦା ମିଳିବନି, କାରଣ ମୋର ସେମିତି କୌଣସି ବି ଇଣ୍ଟରେଷ୍ଟ ନାହିଁ କି କେଉଁଠି ଯାଇକି ଜବ୍ କରିବା ପାଇଁ କି। ଫିର୍ ବି ମୁଁ କହିବି କି ଏଇଆ କି ଯଦି ମୋର ସେମିତି ଲାଇଫ୍ରେ କେବେ ସିଚୁଏସନ୍ ଆସିଲା କି ହଁ, ମୋତେ ଜବ୍ କରିବାକୁ ପଡ଼ିଲା, ତ ଡେଫିନେଟଲି କରିବି, ସେଥିରେ କିଛି କଥା ନାହିଁ। ମୁଁ ଏଇଠି ଆପଣମାନଙ୍କୁ ବିଲକୁଲ ବି ମୋଟିଭେଟ୍ କରୁନି ଯେ ଆପଣମାନେ ବି ପାଠ ପଢ଼ନ୍ତୁନି। ପାଠ ପଢ଼ନ୍ତୁ, ବହୁତ ବହୁତ ପଢ଼ନ୍ତୁ, ବହୁତ ସାରା ଡିଗ୍ରୀ କରନ୍ତୁ। ବଟ୍ ଏଇଟା ହେଲା ମୋର ପର୍ସନାଲ୍ ଚଏସ୍ କି ମୁଁ ଚାହିଁଲିନି +3 କରିବା ପାଇଁ କି, ସେଥିପାଇଁ ମୁଁ କଲିନି। ମୁଁ ଭାବୁଥିଲି କି ଅଲଗା କିଛି କୋର୍ସ କରିବି, ବଟ୍ ଏବେ ଯାଇ ବି ବୁଝିପାରିଲିନି କ'ଣ କରିବି। ଲାଷ୍ଟକୁ ମୁଁ ଭାବିଲି ହଉ, ଗୋଟେ ବର୍ଷ ଗ୍ୟାପ୍ ଛାଡ଼ିଦେବା, ଦେଖିବା କ'ଣ ହେଉଛି, ଦେନ୍ କ'ଣ କରିବି ଭାବିବି। ଏମିତି ବି ଆହୁରି କିଛିଟା ରିଜନ୍ ଅଛି, ଯେଉଁଟା ମୁଁ ଏବେ ସେୟାର କରିବାକୁ ଚାହୁଁନି। ଆଣ୍ଡ I Hope ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ ଆଣ୍ଡ ମୋତେ ନେକ୍ସଟ ଟାଇମ୍ ଏଇ କ୍ୱେଶ୍ଚନଟା କରିବେନି କି ତମର ଫ୍ୟାମିଲିରେ କେତେ ଜଣ? ଆମ ଘରେ କିଏ କିଏ ଅଛନ୍ତି? ଆମ ଘରେ ଅଛନ୍ତି ମୋ ବାବା, ମାମା, ମୁଁ ଆଣ୍ଡ ମୋ ଭାଇ। ବାବା ମାମା କ'ଣ କରନ୍ତି? ତ ବାବା ଆମର ପରିବା ବିଜନେସ୍ କରନ୍ତି ଆଣ୍ଡ ମାମା ହାଉସ୍ ୱାଇଫ୍। ତାପରେ ଆଉ ଗୋଟେ କମେଣ୍ଟ କି ଦିଦି, ତମେ କ'ଣ ତମ ଘରର ଗୋଟେ ବୋଲି ଝିଅ? ହଁ, ଗୋଟେ ବୋଲି ତ ଝିଅ, କିନ୍ତୁ ମୋ ସହିତ ମୋ ଭାଇ ବି ଅଛି। ମୁଁ ହେଲି ବଡ଼ ଆଣ୍ଡ ମୋର ଗୋଟେ ସାନ ଭାଇଟି ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ତମର ବୟଫ୍ରେଣ୍ଡ ଅଛି? ଯଦି ବି ମୋର ବୟଫ୍ରେଣ୍ଡ ଥିବ, ତାହେଲେ ଆପଣମାନେ ଟାଇମ୍ ଆସିଲେ ନିହାତି ଭାବରେ ଜାଣିପାରିବେ। ଆଉ ଜଣେ ବି ସେମିତି ବହୁତ ସାରା କ୍ୱେଶ୍ଚିନ୍ ଏକା ସହିତ ପଚାରି ଦେଇଛନ୍ତି, ଯୋଉଟାକି ମୋତେ ବହୁତ ଇଜି ହେଉଛି ଆନ୍ସର ଦେବା ପାଇଁ କି, ସୋ ମୁଁ ଦେଇଦେଉଛି। Your good name? Savitri Mishra, ଯୋଉଟାକି ଆପଣମାନଙ୍କୁ କହିସାରିଛି। ପ୍ରପର ହୋମ୍ ଟାଉନ୍ ଆଉ ଏଜ୍? ସେଇ କଟକରେ ହିଁ ଯେହେତୁ ଆମେ ଜନ୍ମ, ମୁଁ ଛୁଆବେଳୁ ହିଁ ରହିଛି, ତ କଟକ। ତାପରେ ତମ ଏଜ୍? ସୋ ଏଜ୍ ଆପଣମାନେ ଗେସ୍ କରିବେ। 2007ରେ ମୋ ଜନ୍ମ, ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ଆକ୍ଚୁଆଲି ମୋ ଏଜ୍ କେତେ। ୱେଟ୍ ଗେନ୍ ସିରିଜ୍ କେବେ ଷ୍ଟାର୍ଟ କରିବ? ସୋ ୱେଟ୍ ଗେନ୍ ସିରିଜ୍ ମୁଁ ସେମିତି କିଛି ଭାବିନଥିଲି ଷ୍ଟାର୍ଟ କରିବା ପାଇଁ, ବଟ୍ ଭାବୁଛି ଏବେ କି ହଁ, ଷ୍ଟାର୍ଟ କରିବି। ୱାନ୍ ମନ୍ଥ ପାଇଁ ଗୋଟେ ସିରିଜ୍ ଷ୍ଟାର୍ଟ କରିବି। ଆପଣମାନେ ବି ଯଦି କିଛି ସଜେଷ୍ଟ କରିବାକୁ ଚାହୁଁଛନ୍ତି ତ ୱେଟ୍ ଗେନ୍ ପାଇଁକି, ସୋ ଆପଣମାନେ ମୋତେ ସଜେଷ୍ଟ କରିପାରିବେ। ଆମର your next plan and job? ଆଜି ପର୍ଯ୍ୟନ୍ତ ମୁଁ ମୋର ଲାଇଫ୍ରେ ସେମିତି କିଛି ବି ପ୍ଲାନ୍ କରିନି କି ମୁଁ ଆଗକୁ ଗଲେ ଏଇଆ କରିବି, ସେୟା କରିବି। ବଟ୍ ଏଇଟା ଅଛି ଯେ ଜବ୍ ଫବ୍ ମୋର ଏଇନା କରିବାର ନାହିଁ। ସୋ ବସିକିନା ବାବା ମାଙ୍କର ଖାଇବା ଖାଉଛି। ନେକ୍ସଟ କ୍ୱେଶ୍ଚିନ୍ କି ସୁଇଟ୍ସ ଲଭର ୟା ସ୍ପାଇସି ଲଭର? Spicy lover. ମୋତେ ସୁଇଟ୍ସ ବିଲକୁଲ ବି ଏତେ ଖାସ୍ ପସନ୍ଦ ନୁହଁ, ଯୋଉଟାକି ମୁଁ ଅଲରେଡ଼ି କିଛିଟା ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି। ମୋତେ ବହୁତ ହି ସ୍ପାଇସି ପସନ୍ଦ। ସ୍ପାଇସି ପସନ୍ଦ ମିନ୍ସ କି ମୁଁ ଲଙ୍କା ଖାଇପାରିବିନି।
ବଟ୍ ଚଟପଟା ଫୁଡ୍ ମୋତେ ବହୁତ ପସନ୍ଦ। ଦିଦି, ତମେ କ'ଣ ପଢୁଛ? ତମ ଘର କୋଉଠି? ତମ ଏଜ୍ କେତେ? ବାବା କ'ଣ କରନ୍ତି? ଏସବୁର ବି ଆନ୍ସର୍ I think ମୁଁ ଦେଇସାରିଛି। ଆପଣମାନେ ମୋତେ ପଚାରୁଛନ୍ତି ଯେ ସ୍କିନ୍ କେୟାର ବି କ'ଣ ତମେ ରୋଷେଇ ଘରେ କରୁଛ? ୟେସ୍, ଯେହେତୁ ମୋ ପାଖରେ ସେମିତି କିଛି ସ୍ପେସ୍ ନାହିଁ, ତ ମୋତେ ରୋଷେଇ ଘରେ ହିଁ ସ୍କିନ୍ କେୟାର ଭିଡ଼ିଓ ଯେକୌଣସି ସୁଟ୍ କରିବାର ଅଛି, କରୁଛି। ସୋ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓରେ କୌଣସି ବି କଥା ଖରାପ ଲାଗିଥିବ, ତାହେଲେ I am ସରି। ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଯେତିକି ବି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛି, ଆପଣମାନେ ମୋ ବିଷୟରେ କିଛିଟା ତ ଜାଣିପାରିଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟି ଲାଇକ୍ କରିଦେବେ। ରହୁଛି, ନମସ୍କାର।